Hello everyone, very good morning. ତାହେଲେ ଆଜି ଆମର TGT ମ୍ୟାଥମେଟିକ୍ସର ଫର୍ଷ୍ଟ କ୍ଲାସ୍। ତ ଆଜି ଆମେ ରିଏଲ୍ ନମ୍ବର ଉପରେ ପଢ଼ିବା। ରିଏଲ୍ ନମ୍ବର ଉପରେ ପଢ଼ିବା ପୂର୍ବରୁ ଆମେ ପୁରାପୁରି ନମ୍ବର ସିଷ୍ଟମରୁ ଡିସ୍କସନ୍ କରିବା, ଦେନ୍ ରିଏଲ୍ ନମ୍ବର, ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ଥିଓରମ୍ ଅଛି ତାକୁ ଡିସ୍କସନ୍ କରିବା। ତାହେଲେ ଆଜି ହେଉଛି ମ୍ୟାଥମେଟିକ୍ସର ଫର୍ଷ୍ଟ କ୍ଲାସ୍। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ବା ଟପିକ୍ ରିଲେଟେଡ଼ ଡାଇରେକ୍ଟଲି ଡିସ୍କସ୍ କରିବା ପୂର୍ବରୁ ପ୍ରଥମେ ଆମେ ଡିସ୍କସନ୍ କରିବା କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ସିଲାବସ୍। ମ୍ୟାଥମେଟିକ୍ସ ସିଲାବସ୍ରେ ଆମକୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, ତାକୁ ଆମେ ପ୍ରଥମେ ଡିସ୍କସ୍ କରିବା। ଦେନ୍ ଆମେ ଯିବା ପ୍ରଥମ ଚାପ୍ଟର ରିଏଲ୍ ନମ୍ବରକୁ। ଠିକ୍ ଅଛି। ତାହେଲେ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ କେଉଁ ବି TET ହେଉ କିମ୍ବା ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ହେଉ, ସେଥିପାଇଁ ନିଜକୁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଅଛି OAVS exam. ଏହା ପରେ ପରେ ମଧ୍ୟ OTETର ନୋଟିଫିକେସନ୍ ଆସିଯିବ। ତା ପାଇଁ ମଧ୍ୟ ଆମର ଆଗରୁ ବହୁତ କ୍ଲାସ୍ ହେଇଛି, ପୁଣି ଫ୍ୟୁଚରରେ ବି ବହୁତ କ୍ଲାସ୍ ହେବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଏବଂ ଡିସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ନିଜର ଡାଉଟ୍, କ୍ୱେଶ୍ଚେନ୍, କ୍ୱେରିଜ୍ ମଧ୍ୟ ପଚାରିପାରିବେ। ଠିକ୍ ଅଛି, ଦେଖିବା ତାହେଲେ କ'ଣ ରହିଛି ମ୍ୟାଥମେଟିକ୍ସର ସିଲାବସ୍। ତାହେଲେ ଏଇଟା ହେଉଛି ମ୍ୟାଥମେଟିକ୍ସର ସିଲାବସ୍। କ'ଣ କ'ଣ ଦେଖିବା ଚାପ୍ଟର ରହିଛି। ଏଇଟା TGT ମ୍ୟାଥମେଟିକ୍ସର ସିଲାବସ୍। ଦେଖନ୍ତୁ କ'ଣ କ'ଣ ଚାପ୍ଟର ରହିଛି। ଏଠି ରିଏଲ୍ ନମ୍ବର ରହିଛି, then elementary number theory, matrices, polynomials, linear equation in two variables, pair of linear equation in two variables। ତାପରେ ଦେଖିବା next chapter, next quadratic equation, ତାପରେ arithmetic progression, inequalities, combinatorics, then calculus, Euclidean geometry, coordinate geometry, areas and volume, trigonometry, statistics, probability। ତ ୟା ପରେ ଅଛି ମ୍ୟାଥମେଟିକ୍ସର ମେଥୋଡୋଲୋଜି ବା ଟିଚିଂ ମେଥୋଡୋଲୋଜିର ଦେଖିବା କ'ଣ ଚାପ୍ଟର। ତ ଟିଚିଂ ମେଥୋଡୋଲୋଜିକୁ ଆମେ ପରେ ଆଉ ଗୋଟେ ସେପାରେଟ୍ କ୍ଲାସ୍ରେ କରିବା। ମ୍ୟାଥମେଟିକ୍ସ ଆମର ଗୋଟେ କ୍ଲାସ୍ରେ ଚାଲିବ ଆଣ୍ଡ ଟିଚିଂ ମେଥୋଡୋଲୋଜି ଆଉ ଗୋଟେ କ୍ଲାସ୍ରେ ହେବ। ଦେନ୍ ଟିଚିଂ ମେଥୋଡୋଲୋଜି କ୍ଲାସ୍ରେ ଆମେ ଟିଚିଂ ମେଥୋଡୋଲୋଜିର ସିଲାବସ୍ ଡିସ୍କସ୍ କରିବା। ତାହେଲେ ଆମେ ଓଭରାଲି ଜାଣିଗଲେ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ସିଲାବସ୍। ଯେହେତୁ ଫାର୍ଷ୍ଟ ଚାପ୍ଟର ଅଛି ରିଏଲ୍ ନମ୍ବର, ତ ଆମେ ରିଏଲ୍ ନମ୍ବରର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଦେଖିବା ନମ୍ବର ସିଷ୍ଟମ୍। ତାହେଲେ ଆମେ ଆଜି ଯେହେତୁ ପଢ଼ୁଛନ୍ତି ରିଏଲ୍ ନମ୍ବର, ତ ତା ପୂର୍ବରୁ ଆମେ number system and types of number ଆଉ ସେମାନଙ୍କର ଯେଉଁ ପ୍ରପର୍ଟି ରହିଛି ସେଟାକୁ ଦେଖିବା। ତାହେଲେ ନମ୍ବର ସିଷ୍ଟମ୍ ଆମେ ଆଜି କଭର୍ କରିବା। ତ ନମ୍ବର ସିଷ୍ଟମ୍ କ'ଣ ନା a system in which we study different type of numbers and the relationship and rules governing them। ତାହେଲେ ଆମେ ୟା ପୂର୍ବରୁ ଅଲରେଡ଼ି ଯେତେବେଳେ OTETର ମ୍ୟାଥମେଟିକ୍ସ କ୍ଲାସ୍ କରିଥିଲେ, ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିଥିଲେ। ଫିର୍ ବି ଆଜି ଆମେ ଟିକେ ଯେହେତୁ TGT ପାଇଁ ଫାର୍ଷ୍ଟ ମ୍ୟାଥମେଟିକ୍ସ କ୍ଲାସ୍, ତ ଇଣ୍ଟ୍ରୋଡକ୍ସନ୍ରୁ ଷ୍ଟାର୍ଟ କରିବା। ତାହେଲେ ଏଇଟା ହେଲା ନମ୍ବର ସିଷ୍ଟମ୍। ତାହେଲେ ଆମେ ଯେଉଁ ହିନ୍ଦୁ ଆରବିକ୍ ସିଷ୍ଟମ୍ ଆମର ହେଉଛି କ'ଣ? ହିନ୍ଦୁ ଆରବିକ୍ ସିଷ୍ଟମ୍। ଆମେ କ'ଣ କ'ଣ ୟୁଜ୍ କରୁ? 0, 1, 2, 3, 4, 5, 6, 7, 8, 9। ତ ଆମେ ଏସବୁ ଡିଜିଟ୍ ୟୁଜ୍ କରୁ। These symbols are called digit। ତାହେଲେ ୟାକୁ ଡିଜିଟ୍ କୁହାଯାଏ। ଏସବୁକୁ କ'ଣ କୁହାଯାଏ? ଡିଜିଟ୍ କୁହାଯାଏ। Out of this 10 digit, 0 is called an insignificant digit। ତାହେଲେ ଆମେ ଜାଣିଲେ କି ଜିରୋକୁ କୁହାଯାଏ insignificant digit and all other number other than 0 are called significant digit। ତାହେଲେ 1 to 9 ତକ ନମ୍ବରକୁ କୁହାଯାଏ significant digit and 0 is called insignificant digit। Then ଆମେ ଦେଖିବା face value and place value। Face value and place value। ଠିକ୍ ଅଛି। ତାହେଲେ ଏବେ ଆମେ ପ୍ରଥମେ ଦେଖିବା ଫେସ୍ ଭ୍ୟାଲୁ। ତାହେଲେ ଫେସ୍ ଭ୍ୟାଲୁ ଦେଖ, ଆମକୁ ଗୋଟେ number, suppose the number is 486। ତାହେଲେ 486ରେ ଫୋର୍ର ଫେସ୍ ଭ୍ୟାଲୁ କେତେ ଯଦି ପଚରାଯାଏ, ତାହେଲେ ଫୋର୍ର ଫେସ୍ ଭ୍ୟାଲୁ ହେଉଛି 4, ସିକ୍ସର ଫେସ୍ ଭ୍ୟାଲୁ 6, ଏଇଟ୍ର ଫେସ୍ ଭ୍ୟାଲୁ 8। ତାହେଲେ ଫେସ୍ ଭ୍ୟାଲୁ କ'ଣ?
ଗୋଟେ ନମ୍ବର ସିଏ ଯେଉଁ ବି ପ୍ଲେସ୍ରେ ଥାଉ ନା କାହିଁକି, ତାର ଯଦି ଫେସ୍ ଭ୍ୟାଲୁ ପଚରା ଯାଇଥିବ, ତାହେଲେ ସେଇ ନମ୍ବରଟା ହିଁ ହେବ ତାର ନିଜର ଫେସ୍ ଭ୍ୟାଲୁ। ଦେଖିବା ପ୍ଲେସ୍ ଭ୍ୟାଲୁ, ସେଇ ସେମ୍ ନମ୍ବର ନେବା 486। ତାହେଲେ ଏବେ ଆମକୁ ଯଦି ପଚରା ହେଇଥିବ ଫୋର୍ର ଫେସ୍ ଭ୍ୟାଲୁ, ଆମେ ଜାଣିଲେ ଫୋର୍। ଯଦି ଏବେ ପଚରା ହେଇଥିବ ଫୋର୍ର ପ୍ଲେସ୍ ଭ୍ୟାଲୁ, ତାହେଲେ ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ? ପ୍ଲେସ୍ ଭ୍ୟାଲୁ ହେଇଯିବ 4 ଇଣ୍ଟୁ 100। କାହିଁକି ନା ଫୋର୍ କେଉଁ ଜାଗାରେ ଅଛି? 100 ପ୍ଲେସ୍ରେ ଅଛି। ତେଣୁ 4 ଇଣ୍ଟୁ 100 ହେଇଗଲା 400। ତାହେଲେ ଫୋର୍ର ଫେସ୍ ଭ୍ୟାଲୁ ହେଇ ପ୍ଲେସ୍ ଭ୍ୟାଲୁ ହେଲା 400। ଠିକ୍ ସେଇଭଳି ଏଇଟ୍ର ଯଦି ପଚରା ହେଇଥିବ ପ୍ଲେସ୍ ଭ୍ୟାଲୁ କେତେ ହେବ? 8 ଇଣ୍ଟୁ 10। କାହିଁକି ଇଣ୍ଟୁ 10 କଲେ? କାହିଁକି ନା ଏଇଟ୍ ଅଛି 10 ପୋଜିସନ୍ରେ, ସେଥିପାଇଁ କରାଗଲା 8 ଇଣ୍ଟୁ 10। ଆଉ 8 ଇଣ୍ଟୁ 10 ହେଲା 80। ତାହେଲେ ଏଇଟ୍ର ପ୍ଲେସ୍ ଭ୍ୟାଲୁ ହେଲା 80। ଦେନ୍ ସିକ୍ସ, ସିକ୍ସ ଅଛି କେଉଁ ପୋଜିସନ୍ରେ? ୟୁନିଟ୍ ପ୍ଲେସ୍ରେ। ଦେନ୍ ସିକ୍ସର ପ୍ଲେସ୍ ଭ୍ୟାଲୁ ହେବ ସିକ୍ସ। ଠିକ୍ ଅଛି। ତାହେଲେ ଆମର face value and place value ସରିଗଲା। ୟା ପୂର୍ବରୁ ଆମେ ଦେଖିଥିଲେ ନମ୍ବର ସିଷ୍ଟମ୍ ଆଣ୍ଡ ଜାଣିଥିଲେ କ'ଣ, ଆମର ହିନ୍ଦୁ ଆରବିକ୍ ସିଷ୍ଟମ୍ରେ ଆମେ ୟୁଜ୍ କରୁଛନ୍ତି ଯେଉଁ 10ଟା ଡିଜିଟ୍, 0, 1, 2, 3, 4, 5, 6, 7, 8, 9, 10। ସେ ଭିତରୁ ଜିରୋ ହେଉଛି insignificant digit and all other numbers other than zero are called significant digit. Then ଦେଖିବା ନେକ୍ସଟ କ'ଣ ଅଛି। Then types of number. Number କେତେ ପ୍ରକାର, ଏଇଟା ତ ସମସ୍ତେ ଜାଣିଥିବେ, ତଥାପି ଆମେ ଡିସ୍କସନ୍ କରିବା। ଟାଇପ୍ସ ଅଫ୍ ନମ୍ବର୍ସ। ସମସ୍ତଙ୍କୁ ହ୍ୟାଣ୍ଡରାଇଟିଂ କ୍ଲିଅର୍ ଦିଶୁଥିବ, ଯେହେତୁ ମାନେ ଏଇଟା ଆମର ମାନେ ମୁଁ ହ୍ୱାଇଟ୍ ବୋର୍ଡ଼ରେ ହିଁ, ଅନଲାଇନ୍ ହ୍ୱାଇଟ୍ ବୋର୍ଡ଼ରେ ଲେଖୁଛି, ତ ହ୍ୟାଣ୍ଡରାଇଟିଂ ଟିକେ ପୁରା ବି ମାନେ ଲେଟର୍ ସବୁ ଠିକ୍ ସାଇଜ୍ରେ ଦିଶୁନଥିବ। ତେଣୁ ଯଦି କାହାକୁ କିଛି ପଢ଼ିବାରେ ପ୍ରୋବ୍ଲେମ୍ ହେଉଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଓକେ, ଠିକ୍ ଅଛି। ତାହେଲେ ଟାଇପ୍ସ ଅଫ୍ ନମ୍ବରରେ ଫାର୍ଷ୍ଟ ଆସିଲା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର, ତାହେଲେ ନ୍ୟାଚୁରାଲ୍ ନମ୍ବର କ'ଣ ନା, ନ୍ୟାଚୁରାଲ୍ ନମ୍ବର ଆମର କ'ଣ, ଯେଉଁଟାକୁ ଆମେ କହିଥାନ୍ତି ଗଣନ ସଂଖ୍ୟା। ନ୍ୟାଚୁରାଲ୍ ନମ୍ବର ହେଉଛି କ'ଣ? ଗଣନ ସଂଖ୍ୟା। ତାହେଲେ ଯେଉଁ ନମ୍ବର ଗୁଡ଼ାକୁ ଆମେ ଗଣିଥାଉ ବା କାଉଣ୍ଟିଂ ନମ୍ବର୍ସ, କାଉଣ୍ଟିଂ ନମ୍ବର ହେଲା, ତାହେଲେ ତାକୁ ଆମେ କେଉଁଥିରେ ଡିନୋଟ୍ କରନ୍ତି ନା ଏନ୍ ଲେଟର୍, କ୍ୟାପିଟାଲ ଏନ୍ରେ ଆମେ ନ୍ୟାଚୁରାଲ୍ ନମ୍ବରକୁ ବା ଗଣନ ସଂଖ୍ୟାକୁ ଡିନୋଟ୍ କରନ୍ତି। ଗୋଟେ ମିନିଟ୍। ଆଣ୍ଡ କେଉଁ କେଉଁ ନମ୍ବରକୁ ଆମେ କହନ୍ତି ନ୍ୟାଚୁରାଲ୍ ନମ୍ବର? 1, 2, 3, 4, 5, 6, ସବୁ ନମ୍ବର, ଜିରୋକୁ ଛାଡ଼ିକି ଯାହା ବି ନମ୍ବର ଅଛି, ଆମେ ସବୁ ନମ୍ବରକୁ କ'ଣ କହନ୍ତି? ନ୍ୟାଚୁରାଲ୍ ନମ୍ବର। ଠିକ୍ ଅଛି। ତାହେଲେ ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟାକୁ ଆମେ କ୍ୟାପିଟାଲ ଏନ୍ ଲେଟରରେ ଡିନୋଟ୍ କରନ୍ତି। ଠିକ୍ ଅଛି। ତାହେଲେ ୟା ପରେ ଆମେ ଦେଖିବା ନେକ୍ସଟ ଆସୁଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ନ୍ୟାଚୁରାଲ୍ ନମ୍ବର ମାନେ କ'ଣ? ଯେଉଁ ନ୍ୟାଚୁରାଲ୍ ନମ୍ବର ସବୁବେଳେ ଅଲ୍ ପଜିଟିଭ୍ ନମ୍ବର, ସବୁ ପଜିଟିଭ୍ ନମ୍ବରକୁ କୁହାଗଲା natural number. And most important thing is zero is not a natural number. Zero ଗୋଟେ ନ୍ୟାଚୁରାଲ୍ ନମ୍ବର ନୁହଁ। ଆଉ ୱାନ୍ ହେଉଛି ସବୁଠୁ smallest natural number. One is the smallest natural number and the natural number ଭିତରେ ଆମେ କେବେ ବି ଜିରୋକୁ ନିଅନ୍ତିନି, କାହିଁକିନା ଜିରୋ ଗୋଟେ ନ୍ୟାଚୁରାଲ୍ ନମ୍ବର ନୁହଁ। ଆଉ କେବଳ ସବୁ ପଜିଟିଭ୍ ନମ୍ବର ହେଉଛି ନ୍ୟାଚୁରାଲ୍ ନମ୍ବର ବା କାଉଣ୍ଟିଂ ନମ୍ବର। ଓକେ, ନେକ୍ସଟ ଆମେ ଦେଖିବା ନମ୍ବର 2, ହୋଲ୍ ନମ୍ବର୍ସ, ପୂର୍ଣ୍ଣ ସଂଖ୍ୟା। ହୋଲ୍ ନମ୍ବରକୁ ଆମେ କେଉଁଥିରେ ଡିନୋଟ୍ କରନ୍ତି ନା ହୋଲ୍ ନମ୍ବରକୁ ଆମେ ଡବ୍ଲୁରେ ଡିନୋଟ୍ କରନ୍ତି। ଠିକ୍ ଅଛି। ତ ହୋଲ୍ ନମ୍ବର ଭିତରେ କ'ଣ କ'ଣ ଆସୁଛି? ହୋଲ୍ ନମ୍ବରରେ ଆସିବ 0, 1, 2, 3 ଅଲ୍। ତାହେଲେ ହୋଲ୍ ନମ୍ବରକୁ ଆମେ କ'ଣ କହିବା ନା ହୋଲ୍ ନମ୍ବର ସବୁଠୁ ମାନେ ଆମେ ଯଦି ତାକୁ ଗୋଟେ ଲାଇନ୍ରେ କହିବା, କ'ଣ ହେବ ନା ଜିରୋ ସମେତ ବା ଶୂନ ସମେତ ସମସ୍ତ ଯୁକ୍ତାତ୍ମକ ବା ଧନାତ୍ମକ ସଂଖ୍ୟାକୁ ଆମେ କହିଥାନ୍ତି ହୋଲ୍ ନମ୍ବର। ଆଉ ହୋଲ୍ ନମ୍ବରରେ ସବୁଠୁ ସ୍ମଲେଷ୍ଟ ହୋଲ୍ ନମ୍ବର ହେଉଛି zero. The most smallest whole number is zero. ତାହେଲେ ହୋଲ୍ ନମ୍ବର ଆଉ ଆମର ନ୍ୟାଚୁରାଲ୍ ନମ୍ବର ବିଷୟରେ ଆମେ ପୁରାପୁରି କ୍ଲିଅର୍ ହେଇଗଲା। ଆଉ ହୋଲ୍ ନମ୍ବରକୁ ମଧ୍ୟ ଆମେ କହିପାରିବା ନନ୍ ନେଗେଟିଭ୍ ନମ୍ବର, କାହିଁକି ନା ଏଠକୁ ଆମେ ପଜିଟିଭ୍ ନମ୍ବର ଏଥିପାଇଁ କହିପାରିବାନି, କାହିଁକିନା ଜିରୋ ଅଛି। Zero is not positive, not negative. କିନ୍ତୁ ଆମେ ତାକୁ କହିପାରିବା ନନ୍ ନେଗେଟିଭ୍ ନମ୍ବର, କାହିଁକି ନା ଏଠି କୌଣସିଟି ନେଗେଟିଭ୍ ନମ୍ବର ନାହିଁ।
ଠିକ୍ ଅଛି। ତାପରେ ଆସୁଛି ଥାର୍ଡ଼ରେ ଇଣ୍ଟିଜର। ଇଣ୍ଟିଜରରେ କ'ଣ ଆସିବ? ଇଣ୍ଟିଜର କ'ଣ କହିବ ନା ଜିରୋ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ଆମେ କହିଥାନ୍ତି ଇଣ୍ଟିଜର। ଇଣ୍ଟିଜରକୁ ଆମେ ଆଇରେ ଡିନୋଟ୍ କରିଥାନ୍ତି। ଇଣ୍ଟିଜରରେ କ'ଣ ହେଲା? ମାଇନସ୍, ସପୋଜ୍ -5, ମାନେ ସବୁ minus infinity to plus infinity, dot dot, -4, -3, -2, -1, 0, 1, 2, 3 up to। ତାହେଲେ minus infinity to plus infinity, all negative numbers, all positive numbers including zero। ଠିକ୍ ଅଛି, ଏଇଟା ହେଲା ଇଣ୍ଟିଜର। ଦେନ୍ ଆସିବ ତାପରେ ଆଉ ଯଦି ଆମେ ଇଣ୍ଟିଜରକୁ ଆମେ positive integer and negative integer ମଧ୍ୟ ଅଲଗା କରିପାରିବା। ଓକେ, ଆଉ ମନ ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି zero is not positive nor negative। Zero negative ନୁହଁ କିମ୍ବା ପଜିଟିଭ୍ ନୁହଁ। ଠିକ୍ ଅଛି। ଦେନ୍ ଆସୁଛି even number. Even number କ'ଣ? ଯେଉଁ ନମ୍ବରକୁ ବା ଯେଉଁ ଗଣନ ସଂଖ୍ୟାକୁ ହେଲା ପର୍ଟିକୁଲାର ମେନସନ୍ କରାଯିବ, ଯେଉଁ ଗଣନ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ କହିଥାନ୍ତି ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କ'ଣ? 2, 4, 6, 8, 10। ତାହେଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଆମେ ତାକୁ କହିଥାନ୍ତି ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ଆଉ ଗୋଟେ ଇଭେନ୍ ନମ୍ବରର ସବୁବେଳେ ୟୁନିଟ୍ ପ୍ଲେସ୍ରେ କ'ଣ ରହିବ? 0 ରହିପାରେ, 2 ରହିପାରେ, 4 ରହିପାରେ, 6 ରହିପାରେ, 8 ରହିପାରେ, ଏତିକି ହେଲା। ତାହେଲେ ଗୋଟେ ଇଭେନ୍ ନମ୍ବରର ୟୁନିଟ୍ ପ୍ଲେସ୍ରେ ବା ଏକକ ସ୍ଥାନରେ 2, 4, 6, 8 କିମ୍ବା 8 ରହିପାରେ। ଠିକ୍ ଅଛି। ଦେନ୍ ଇଭେନ୍ ନମ୍ବର ପରେ ଆସୁଛି ଅଡ୍ ନମ୍ବର। ଅଡ୍ ନମ୍ବର ଏଇଟା ହେଲା number 5, odd number. Odd number କ'ଣ? A counting number which is not divisible by 2। ତାହେଲେ ଯେଉଁ ଗଣନ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ କହିଥାନ୍ତି ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର। ତାହେଲେ ଅଡ୍ ନମ୍ବର କେଉଁଟା କେଉଁଟା? 1, 3, 5, 7। ଓକେ, ତାହେଲେ ଅଡ୍ ନମ୍ବରକୁ ଆମେ କିପରି ଚିହ୍ନିବା? ତାହେଲେ ଯେଉଁ ସଂଖ୍ୟାର ଆମେ ଜାଣିଲେ ୟୁନିଟ୍ ପ୍ଲେସ୍ରେ 2, 4, 0, 2, 4, 6, 8 ଥିବ, ସିଏ ହେଲା ଯୁଗ୍ମ। ବାକି ଯେତିକି ସଂଖ୍ୟା ଅଛି ସବୁଯାକ ଅଯୁଗ୍ମ। ଠିକ୍ ଅଛି। ଓକେ, ନେକ୍ସଟ ଆସୁଛି 6ରେ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର। ତାହେଲେ ପ୍ରାଇମ୍ ନମ୍ବର କ'ଣ? ତାହେଲେ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଯେଉଁ ସଂଖ୍ୟା କେବଳ 1 ଦ୍ୱାରା ଏବଂ ତା ନିଜ ଦ୍ୱାରା ଡିଭାଇଡ଼ ହୁଏ ତାକୁ ଆମେ କୁହନ୍ତି ପ୍ରାଇମ୍ ନମ୍ବର। ତାହେଲେ ପ୍ରାଇମ୍ ନମ୍ବର କ'ଣ କ'ଣ ସବୁ ବା ମୌଳିକ ସଂଖ୍ୟା? 2, 3, 5, 7, 11, 13, 17 ହେଲା। ତାହେଲେ ଯେଉଁ ସଂଖ୍ୟାର କେବଳ ଦୁଇଟି ଆମର ଫ୍ୟାକ୍ଟର ରହିଲା, ଗୋଟେ ହେଲା 1 ଆଉ ଗୋଟେ ହେଉଛି ସେଇ ସଂଖ୍ୟା ନିଜେ। ଠିକ୍ ଅଛି। ଏବଂ ଏଇ ଯେଉଁ ନମ୍ବର ଭିତରୁ, ପ୍ରାଇମ୍ ନମ୍ବର ଭିତରୁ ଆମର ଯେଉଁ ପ୍ରାଇମ୍ ନମ୍ବର ଦେଖିଲେ ସେ ଭିତରେ ଗୋଟିଏ କେବଳ ଅଛି ଯେଉଁଟାକି even prime number. 2 is the only number which is even and prime. ତାହେଲେ 2 ହେଉଛି ଏପରି ଏକ ସଂଖ୍ୟା ଯେଉଁଟାକି ବହୁତ ଇଭେନ୍ ବା ଯୁଗ୍ମ ଆଣ୍ଡ ପ୍ରାଇମ୍, ମୌଳିକ। ତାହେଲେ ଗୋଟିଏ ସଂଖ୍ୟା ହେଉଛି 2 ଯେଉଁଟାକି ଯୁଗ୍ମ ମୌଳିକ ସଂଖ୍ୟା। ଠିକ୍ ଅଛି। ତାହେଲେ ପ୍ରାଇମ୍ ନମ୍ବର ସବୁବେଳେ 1 ଠାରୁ ବଡ଼। ତାହେଲେ prime number is always greater than 1 and 1 is not a prime nor composite. Okay, ତାହେଲେ 1 ଗୋଟେ ପ୍ରାଇମ୍ ନମ୍ବର ନୁହଁ ବା ମୌଳିକ ସଂଖ୍ୟା ନୁହଁ କିମ୍ବା ଯୌଗିକ ସଂଖ୍ୟା ନୁହଁ। 1 ହେଉଛି ଗୋଟେ କ'ଣ? ସ୍ୱତନ୍ତ୍ର ସଂଖ୍ୟା। ଆଣ୍ଡ ଯଦି ଆମକୁ ପଚରାଯାଇଥିବ ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କି, ତାହେଲେ ଆନ୍ସର୍ is 2। ଆଉ ଯଦି ପଚରା ହେଇଥିବ the smallest odd prime number, odd prime number ହେଇଗଲେ ଆନ୍ସର୍ is 3। ଠିକ୍ ଅଛି। ଓକେ, ତାପରେ ନେକ୍ସଟ ଦେଖିବା କମ୍ପୋଜାଇଟ୍ ନମ୍ବର। ପ୍ରାଇମ୍ ପରେ ଆସୁଛି କମ୍ପୋଜାଇଟ୍ ନମ୍ବର। କମ୍ପୋଜାଇଟ୍ ନମ୍ବର, ତାହେଲେ କମ୍ପୋଜାଇଟ୍ ନମ୍ବର କ'ଣ? ଯେଉଁ ନମ୍ବର ଗୁଡ଼ା ପ୍ରାଇମ୍ ନୁହଁ ତାକୁ ଆମେ କହିବା କମ୍ପୋଜାଇଟ୍ ନମ୍ବର।
ଯେଉଁ ନମ୍ବର ମାନେ ଆମର ଏକ ଏବଂ ସେଇ ସଂଖ୍ୟା ନିଜକୁ ଛାଡ଼ିକି ଆଉ ତା ଛଡ଼ା ମଧ୍ୟ ଅନ୍ୟ ଫ୍ୟାକ୍ଟର ଥିବ, ତାହେଲେ ତାକୁ ଆମେ କହିବା କମ୍ପୋଜାଇଟ୍ ନମ୍ବର। ସପୋଜ୍ ଗୋଟେ ଦେଖିବା 4। ଫୋର୍ର କ'ଣ କ'ଣ ଫ୍ୟାକ୍ଟର ରହିଲା? ଫୋର୍ର 1 and 2 and 4, ତାହେଲେ ତିନିଟା ଫ୍ୟାକ୍ଟର ହେଲା। ତାହେଲେ ଦୁଇରୁ ଅଧିକ ଯାହାର ଫ୍ୟାକ୍ଟର ଥିବ, ତାକୁ ଆମେ କହିବା କମ୍ପୋଜାଇଟ୍ ନମ୍ବର ବା ଯୌଗିକ ସଂଖ୍ୟା। ଠିକ୍ ଅଛି, ଓକେ। ତାପରେ ଦେଖିବା କମ୍ପୋଜାଇଟ୍ ନମ୍ବର କ'ଣ ହେଇପାରେ। କମ୍ପୋଜାଇଟ୍ ନମ୍ବର ବୋଥ୍ ଅଡ୍ ହେଇପାରେ ଆଣ୍ଡ ଇଭିନ୍ ମଧ୍ୟ ହେଇପାରେ। ଗୋଟେ ଅଡ୍ ନମ୍ବର କହିବା ଯେଉଁଟାକି କମ୍ପୋଜାଇଟ୍ ହେବ। ସପୋଜ୍ 15। 15ର ଫ୍ୟାକ୍ଟର ସବୁ କ'ଣ? 1, 5, 3, 5, 15। ତାହେଲେ 1, then 15 is a odd composite number. ଠିକ୍ ଅଛି। ଦେନ୍ ଆସିଲା ଦେନ୍ ଆସୁଛି କୋ ପ୍ରାଇମ୍ ନମ୍ବର। ଏଇଟା ଆମେ ପ୍ରାଇମ୍ ଜାଣିଲେ, ଏବେ କୋ ପ୍ରାଇମ୍। କୋ ପ୍ରାଇମ୍, ତାହେଲେ କୋ ପ୍ରାଇମ୍ରେ କ'ଣ ହେବ? Two natural numbers are said to be co-prime if their HCF is 1. ତାହେଲେ ଦୁଇଟା ପ୍ରାଇମ୍ ନ୍ୟାଚୁରାଲ ନମ୍ବରକୁ କୋ ପ୍ରାଇମ୍ କେତେବେଳେ କୁହାଯିବ ବା ଯମଜ ମୌଳିକ କେତେବେଳେ କୁହାଯିବ? ଯେତେବେଳେ ସେମାନଙ୍କର ଗସାଗୁ 1 ହେଉଥିବ। ସପୋଜ ଆମେ ଦେଖିବା 15, 16, ଦୁଇଟା ନମ୍ବର, ସେମାନଙ୍କର ଗସାଗୁ ହେଉଛି 1, କାହିଁକିନା ସେଇ ଦୁଇ ଜଣଙ୍କ ଭିତରେ କିଛି ବି ସାଧାରଣ ଆମର ଗୁଣ, ଏକକୁ ଛାଡ଼ିଦେଲେ ଆଉ କିଛି ସାଧାରଣ ଗୁଣନୀୟକ ନାହିଁ। ତାହେଲେ 15 ଆଉ 16 ହେଉଛି କୋ ପ୍ରାଇମ୍ ନମ୍ବର। ତାହେଲେ ଆମେ ତାକୁ କହିବା କୋ ପ୍ରାଇମ୍ ନମ୍ବର। ଠିକ୍ ଅଛି। ଆଉ କ'ଣ ହେଇପାରିବ କୋ ପ୍ରାଇମ୍ ନମ୍ବର? ଯେମିତି ଆମେ ଏଇଠି ଦେଖିଲେ 15 ଆଣ୍ଡ 16, ସେଇଭଳିଆ 7 ଆଣ୍ଡ 9 ହେଉଛି ମଧ୍ୟ ଗୋଟେ କୋ ପ୍ରାଇମ୍ ନମ୍ବର। ଠିକ୍ ଅଛି। ଦେନ୍ ଏବେ ଆମେ ଦେଖିବା ରେସନାଲ୍ ନମ୍ବର। ରେସନାଲ୍ ନମ୍ବର, ତାହେଲେ ରେସନାଲ୍ ନମ୍ବର କ'ଣ? ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଏକ୍ସପ୍ରେସ୍ କରିପାରିବା, ଆଉ କଣ୍ଡିସନ୍ କ'ଣ ହେଇଥିବ ନା p and q both are integer, p and q integer ହେଇଥିବେ, ତା ସହିତ q not equal to 0, ଏଇ କଣ୍ଡିସନଟା ସାଟିସ୍ଫାଏ କରିବା ଦରକାର। ରେସନାଲ୍ ନମ୍ବରଟା ପି ବାଇ କ୍ୟୁ ଫର୍ମରେ ଥିବ and p and q both are integer ହେଇଥିବେ ଆଉ q not equal to 0 ହେଇଥିବ, ତାହେଲେ ଆମେ କହିପାରିବା କି p by q is a rational number. ତାପରେ ଆସୁଛି ରେସନାଲ୍ ନମ୍ବର ପରେ ଇରେସନାଲ୍ ନମ୍ବର, ମାନେ ଅପରିମେୟ ସଂଖ୍ୟା। ଇରେସନାଲ୍ ନମ୍ବର, ତାହେଲେ ଇରେସନାଲ୍ ନମ୍ବର କ'ଣ? ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଏକ୍ସପ୍ରେସ୍ କରିପାରିବା ନାହିଁ, ତାକୁ ଆମେ କହିବା ଇରେସନାଲ୍ ନମ୍ବର। ଆମେ ଜାଣିଛନ୍ତି √2, √3, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ କ'ଣ? ଇରେସନାଲ୍ ନମ୍ବର। ତାପରେ ଆସିବ ରିଏଲ୍ ନମ୍ବର। ଲାଷ୍ଟ ହେଉଛି ରିଏଲ୍ ନମ୍ବର, ଯେଉଁ ଟପିକ୍ରେ ଆମେ ପୁରାପୁରି ପଢ଼ିବା ଭଲସେ। ତାହେଲେ ଆମର ମାନେ ଆମର ଚାପ୍ଟର ଅଛି କ'ଣ? ରିଏଲ୍ ନମ୍ବର ଉପରେ ଅଛି। ଦେନ୍ ଆମେ ରିଏଲ୍ ନମ୍ବର ଉପରେ ପୁରା ଇନଡେପ୍ଥ ଭାବରେ ପଢ଼ିବା। ଓକେ, ରିଏଲ୍ ନମ୍ବର କ'ଣ ନା ରିଏଲ୍ ନମ୍ବର କାହାକୁ ଇନକ୍ଲୁଡ଼ କରୁଛି? Both rational and irrational number. ତାହେଲେ ରିଏଲ୍ ନମ୍ବର ଭିତରେ ବୋଥ୍ ରେସନାଲ୍ ନମ୍ବର ଆସୁଛି ଆଉ ଇରେସନାଲ୍ ନମ୍ବର ମଧ୍ୟ ଆସୁଛି। ରିଏଲ୍ ନମ୍ବରକୁ କିପରି ଡିନୋଟ୍ କରାଯାଏ? ଆର୍ ଲେଟରରେ ଡିନୋଟ୍ କରାଯାଏ। ଏତିକି ଥିଲା। ତାହେଲେ ଏଇଟା ଥିଲା ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆଜି ଆମେ ଟୋଟାଲ୍ ନମ୍ବର ସିଷ୍ଟମ୍ ଆଉ ସବୁ ନମ୍ବର ଉପରେ ଜାଣିଲେ, ରିଏଲ୍ ନମ୍ବର କ'ଣ ଜାଣିଲେ। ଆଣ୍ଡ ନେକ୍ସଟ କ୍ଲାସ୍ରୁ ଆମେ ରିଏଲ୍ ନମ୍ବର ଉପରେ ପୁରା ମାନେ ଡାଇରେକ୍ଟ ଆମର ସିଲାବସ୍ରେ ଯେମିତି ଦେଇଛି ସେମିତି ପଢ଼ିକି ଯିବା। ତ ଆଜି ଯେହେତୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଆମେ ଏତିକି ହିଁ କରିବା। 20 ମିନିଟ୍ ପାଖାପାଖିର, ହଁ, 20 ମିନିଟ୍ର କ୍ଲାସ୍, ଅଧିକ ଲେନ୍ଦି କରିବାନି। ନେକ୍ସଟ କାଲିଠାରୁ ରେଗୁଲାର କ୍ଲାସ୍ ହେବ। ଏଇଟା TGT mathematics ପିଲାମାନଙ୍କ ପାଇଁ, ଆଉ ଯେଉଁମାନେ PGT ବି ଆପ୍ଲାଏ କରିବେ ସେମାନଙ୍କ ପାଇଁ ମଧ୍ୟ କ୍ଲାସ୍ ହେବ। PGT ମ୍ୟାଥମେଟିକ୍ସର କ୍ଲାସ୍ ହେବ ଆଣ୍ଡ PGT ଫିଜିକ୍ସର ମଧ୍ୟ କ୍ଲାସ୍ ହେବ। ତେଣୁ ସମସ୍ତେ ରେଗୁଲାର କ୍ଲାସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର କିଛି ବି କ୍ଲାସ୍ ମିସ୍ ହେଇଯିବ, ସେମାନେ ୟୁଟ୍ୟୁବ୍ର ଯଦି ସବସ୍କ୍ରାଇବ୍ କରିନିଅନ୍ତି, ଦେନ୍ ମଧ୍ୟ ଦେଖିପାରିବେ। ତା ସହିତ ରେଗୁଲାର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ରେଗୁଲାର ଲିଙ୍କ୍ ପାଇଯିବେ ଆଣ୍ଡ ପ୍ରିଭିୟସ୍ ଲିଙ୍କ୍ ପାଇଁ ମଧ୍ୟ ଟେଲିଗ୍ରାମରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ଆହୁରି OAVS ପାଇଁ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିବୁ। ଆଣ୍ଡ OAVS ପାଇଁ ଯେମିତି ଓଷ୍ଟେଟ୍ ପାଇଁ, OTET ପାଇଁ ଗାଇଡ଼ ବହୁତ ହେଲ୍ପଫୁଲ୍, OAVS ପାଇଁ ଗାଇଡ଼ ଏତେ ବି ଭଲ ଗାଇଡ଼ ନାହିଁ। ମାନେ ଗାଇଡ଼ରେ ଭଲ ଗାଇଡ଼ ଅଛି, ଭଲ ପବ୍ଲିକେସନ୍ର, କିନ୍ତୁ ଗାଇଡ଼ର ମ୍ୟାଟେରିଆଲ୍ ସଫିସିଏଣ୍ଟ ନାହିଁ। ତେଣୁ ବେଟର୍ ହେବ ଯେଉଁମାନେ ରେଗୁଲାର କ୍ଲାସ୍ କରନ୍ତି, କେଉଁ ବି ୟୁଟ୍ୟୁବରମାନଙ୍କ ପାଖରୁ କ୍ଲାସ୍ କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ରେଗୁଲାର କ୍ଲାସ୍ କରିବା ପାଇଁ, କାହିଁକିନା OAVS exam most probably May last ଭିତରେ ହେବ। ତେଣୁ ସମସ୍ତେ ଏବେଠାରୁ ଯଦି ଲାଗିବେ, ତାହେଲେ OAVSର କୋର୍ସ ମଧ୍ୟ ଠିକ୍ ଟାଇମ୍ରେ ସରିଯିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.